Hello friend, good morning. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ତ ଆପଣମାନେ ତ ଘରେ ସମସ୍ତେ ପୂଜା ପାଠ କରିସାରିବେଣି, କିନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିନି, କାହିଁକି ନା ଆମ ଘରେ ନା ଗୋଟେ ଯାଆଙ୍କର ପୁଣି ଗୋଟେ ପୁଅ ହେଇଛି। ତ ଏବେ ବର୍ତ୍ତମାନ ଆମର 12 ଦିନ ପାଳିବାକୁ ପଡ଼ିବ, ସେଥିପାଇଁ ପୂଜା ପାଠ କରିବାକୁ ମାନେ ମୌକା ମିଳୁନି। ତ ଭଲ ବି ଲାଗୁନି, କିନ୍ତୁ ଗୋଟେ ଖୁସି ବି ଯେ ଘରେ ପୁଅ ଆମର ହେଇଛି। ଆଉ ଗୋଟେ ପୁଅ ବି ହେଇଥିଲା। ତ ମା ଲକ୍ଷ୍ମୀଙ୍କର ବହୁତ ଆଶୀର୍ବାଦ ଆମ ପରିବାର ଉପରେ, ସେଇଥିପାଇଁ ଆମର ଗୋଟେ ପରେ ଗୋଟେ ପୁଅ ହେଇ ଚାଲିଛି। ତ ଚାଲନ୍ତୁ, ପୂଜା କରିପାରିଲିନି, କିନ୍ତୁ ଆଜି ଟିକେ ଶାଢ଼ୀ ପିନ୍ଧି ଦେଇଛି, କାହିଁକିନା ଗୁରୁବାର, ଆଉ ଗୁରୁବାର ଟିକେ ଶାଢ଼ୀ ପିନ୍ଧିଲେ ମୋତେ ଭଲ ଲାଗେ ଫ୍ରେଣ୍ଡସ୍। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ସାର୍ ବି ନାହାନ୍ତି ବୋଲି ମୋତେ ବିଲକୁଲ ବି ଭଲ ଲାଗୁନି। କାଲିଠୁ ସାର୍ ପଳେଇଛନ୍ତି। ଆଉ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। କିନ୍ତୁ ଆପଣମାନେ ଯଦି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ତେବେ ମୁଁ ଜଣେଇବି। ତ ଆପଣଙ୍କର ଖୁବ୍ ସାରା ଭଲ ପାଇବା ମୋ ଭିଡ଼ିଓକୁ ଦିଅନ୍ତୁ। ଆଉ ଆଜି ତ ମୁଁ ଏକା ଫ୍ରେଣ୍ଡ, କିଛି କାମ ବି ନାହିଁ। ସବୁ କାମ ତ କାଲି ରାତିରୁ ସାରି ଦେଇଛି। ଆଉ ଆଜି ବି କିଛି କାମ ନାହିଁ, ବାସ୍ ଟିକେ ରୋଷେଇ କରିବି ମୋ ପାଇଁ, କାହିଁକିନା ପୁଅ ବି ଖାଇବନି, ମେସ୍ରେ ଖାଇବ ସେ। ମୋ ପାଇଁ ହିଁ ରୋଷେଇ କରିବି। ତ ମୋ ପାଇଁ କିଛି ଖାସ୍ ରୋଷେଇ ଆଜି କରିବାର ନାହିଁ। ତ କିଛି ଭଲ ବି ଲାଗୁନି, ସାର୍ ନାହାନ୍ତି ନା, ପୁରା ଏକା ଏକା ଲାଗୁଛି, ବହୁତ ବେକାରିଆ ଲାଗୁଛି। କିନ୍ତୁ କ'ଣ କରିବା, ଜରୁରୀ ବି ଥିଲା ଯିବା। ତ ଚାଲନ୍ତୁ, ଆଜି ଦିନଟିକୁ ମୁଁ ଏକା ଏକା କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କର ଖୁବ୍ ସାରା ଭଲ ପାଇବା ମୋତେ ଦେବେ। ଆଉ ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye bye, love you.
ଗୋଟେ ଗାଡ଼ି ଖରାପ ହେଇଗଲା, ଆଉ ଗୋଟେ ଗାଡ଼ି ଆଇଲା। ଧନ୍ଦା ଲଗାଉଛନ୍ତି।
କୁରିୟର ଆସିଗଲା, ଚାଲନ୍ତୁ ଦେଖିବା କ'ଣ ଗୋଟେ ମଗେଇଥିଲି ମୁଁ। I think ବୋଧେ କ୍ରିମ୍ଟା ମୋର ମଗେଇଥିଲି। ବାପରେ, ତାଙ୍କ ପ୍ୟାକିଂ ନା ବହୁତ ହାର୍ଡ଼ ଥାଏ। ବାପ, ୟା ଭିତରେ କ'ଣ ସବୁ ଦେଇଛନ୍ତି ଦେଖନ୍ତୁ। ଏସବୁ ଜିନିଷ ବି ଅଛି ବି କି ନାହିଁ ସନ୍ଦେହ। ଖୋଲା ଭଳିଆ ତ ଟିକେ ଲାଗିଛି। ଗୋଟେ କ୍ରିମ୍ ମଗେଇଥିଲି, ଆଉ ଏଇଟା ହେଉଛି ଲୋଟସ୍ର ନାଇଟ୍ କ୍ରିମ୍। ବାପରେ, କେତେ ଛୋଟଟେ ଆସିଛି। ମୁଁ ଭାବିଲି ବଡ଼ ଡବାଟା ଆସିବ, କିନ୍ତୁ ବହୁତ ଛୋଟ। ଏଇଟା ହେଉଛି ନାଇଟ୍ କ୍ରିମ୍ଟା। ଏ ଦେଖନ୍ତୁ, ଏଇଟା କ'ଣ ଲେଖାହେଇଛି? Lotus herbal. ଦେଖନ୍ତୁ, ଏଇ ତ ଏଇଟା ନାଇଟ୍ କ୍ରିମ୍ଟା। ଆଉ ଦେଖିବା ଲଗେଇଲା ପରେ କେମିତି ଆସିବ। ଆଉ ଗୋଟେ ମୁଁ ନାଇଟ୍ କ୍ରିମ୍ ଲଗାଏ, କିନ୍ତୁ ଏଇଟା ଏଥର ଗୋଟେ ଅଲଗାଟେ ମଗେଇଛି। ମୁଁ ଭାବିନଥିଲି ଏତେ ଛୋଟଟେ ଆସିବ, ମୁଁ ଭାବିଲି ବଡ଼ଟେ ଆସିବ। ତ ୟାର କଷ୍ଟ ବି ବେଶୀ ନଥିଲା, 193 ନା ଏମିତି କ'ଣ ଗୋଟେ ଥିଲା। ଏବେ ଚାଲିଲି ଟିକେ ରୋଷେଇ କରିନେବି। 11:30 ବର୍ତ୍ତମାନ ହେଇସାରିଲାଣି। ତ ଏଠି ବିନ୍ସ ଟିକେ, ଆଳୁ, ଆଉ ଆଜି ତ ମୁଁ ଏକା ନା, ସେଥିପାଇଁ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ତ ୟାକୁ ଯାଉଛି କାଟି ଦେଇକି ଭାଜିଦେବି ଟିକେ। ଆଉ ତାପରେ ଏଠି ମୁଁ ଡାଲି ଆଉ ଚାଉଳକୁ ଧୋଇକି ରଖିଛି, ଟିକେ ଖେଚୁଡ଼ି ବନେଇଦେବି, ମୁଁ ଏକା ଖାଇବି। ତ ଅଳ୍ପ ଟିକେ ନେଇଛି ସେଥିପାଇଁ। ଦେଖନ୍ତୁ, ତ ପରିବାଟାକୁ କାଟିଦେବା। କ'ଣ ଇଚ୍ଛା ବି ହେଉନି କିଛି କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ କହିଥିଲି ନା ସାର୍ କୁଆଡ଼େ ଗଲେ ବୋଲି। ତ ସାର୍ ଟିକେ ଯାଇଛନ୍ତି ଦିଲ୍ଲୀ, ଆଉ ତାଙ୍କର ପରୀକ୍ଷା ଅଛି। 2 ଦିନ ତାଙ୍କର ପରୀକ୍ଷା ଅଛି। ତ ଆସିଲା ବେଳକୁ ତାଙ୍କର 14 ତାରିଖ ହେଇଯିବ। ଆଉ ସେଥିପାଇଁ ସେ କାଲିଠୁ ରାତିରୁ ବାହାରିଗଲେ, ଆଉ ମୁଁ ଏକା ହେଇଗଲି। ଆଉ କ'ଣ କରିବି, ଭଲ ବି ଲାଗୁନି ଆଜି ଜମା ବି। ସେଥିପାଇଁ ମୁଁ ଗଲି ବାହାରୁ ଏବେ ଟିକେ ବୁଲିକିରି ଆସିଲି। ଆଉ ଘର ଭିତରେ ଆଜି ରହିବା ପାଇଁ ଜମା ବି ଭଲ ଲାଗୁନି। କ'ଣ କରିବା, ପରୀକ୍ଷା ଅଛି ଜରୁରୀ, ସେଥିପାଇଁ ଯିବା ବି ଦରକାର ଥିଲା। ତ ଏତିକି ପ୍ରେ କରିବି ତାଙ୍କ ପରୀକ୍ଷା ଭଲରେ ଯାଉ, ଭଲ ପରୀକ୍ଷା ଦେଇକି ଭଲରେ ଭଲରେ ଆସିଯାଆନ୍ତୁ ନା। ଆଉ ଆଜି ଆପଣମାନେ କ'ଣ ସବୁ ରୋଷେଇ କରୁଛନ୍ତି? କାହିଁକିନା ଘରେ ଯଦି ସମସ୍ତେ ଖାଆନ୍ତି ନା, ତାହେଲେ ରୋଷେଇ କରିବାକୁ ଭଲ ଲାଗେ। ଆଉ ଯଦି କିଏ ନ ଖାଇବେ, ତ ଏକୁଟିଆ ପାଇଁ ଜମା ବି ରୋଷେଇ କରିବାକୁ ଭଲ ଲାଗେନି। କିନ୍ତୁ କ'ଣ କରିବା, ବଞ୍ଚିବା ପାଇଁ ହେଲେ ତ ଖାଇବାକୁ ପଡ଼ିବ ନା।
ପାଇଁ ଟିକେ କରିନେବା। ଆଉ ଆପଣମାନଙ୍କ ଆଡ଼େ କେମିତି ଥଣ୍ଡା କେମିତି ପଡ଼ୁଛି? ଆଉ ଏବେ ତ ଷ୍ଟାର୍ଟ ହେଉଛି ଥଣ୍ଡା ନା, ତ ଟିକେ କେୟାରଫୁଲି ରହିବେ, ନାଇଁ ତ ଦେହଟା ବେଶୀ ଖରାପ ହେଇଯିବ। ଆଉ ଷ୍ଟାର୍ଟିଂରୁ ଯେତେବେଳେ ଶୀତଟା ଆରମ୍ଭ ହୁଏ ନା, ସେଇ ସମୟରେ ବେଶୀ ଥଣ୍ଡା ଲାଗିବାର ଚାନ୍ସ ଥାଏ। ତ ଦେଖିକିରି ଆପଣମାନେ କେୟାରଫୁଲି ରହିବେ, ନିଜେ ରହିବେ, ନିଜ ପିଲାମାନଙ୍କୁ, ନିଜ ଫ୍ୟାମିଲି ମେମ୍ବରକୁ, ସମସ୍ତଙ୍କୁ ଭଲରେ ରଖିବେ, କାହିଁକିନା ଦେହ ପା ଖରାପ ହେଲେ ଭଲ ଲାଗେନି, ପୁରା ଘର ହିଁ ଡିଷ୍ଟର୍ବ ହେଇଯାଏ। ଆଉ ଆଜି କ'ଣ ସବୁ ଆପଣମାନେ ବି କହିବେ, କ'ଣ ସବୁ କରୁଛନ୍ତି? ଆଉ ଏଇଟା ତ ଡିସେମ୍ବର ମାସ ହେଇଗଲା ଆମର, ଏବେ ଏ ବର୍ଷର ଲାଷ୍ଟ ମାସ। ତ ଟ୍ରାଏ କରିବା ସବୁକିଛି ଭଲ ହେବା ପାଇଁ, କିନ୍ତୁ ସବୁବେଳେ ତ ସବୁ ଜିନିଷ ଭଲ ହୁଏନି ନା। ଜୀବନରେ ତ କଷ୍ଟ ଦୁଃଖ ଆସିଥାଏ। କରିବି, କାହିଁକିନା ଆଜି ତ କିଛି ଏମିତି ପଢ଼ିବାର ନାହିଁ, ତ ଏମିତି ବସେଇଦେବି। ଟିକେ ଘିଅ ଢାଳିଦେବା। ଶୀତ ଦିନ ନା, ଘିଅ ଗୁଡ଼ାକ ପୁରା ବସି ଯାଉଛି। ପାଖେ କଢ଼େଇ ବସେଇକିରି ଭଜାଟା ବି ଭାଜିଦେବି। ଏପଟେ କଢ଼େଇଟା ବି ଗରମ ହେଇଗଲାଣି, ତ ଘିଅ ଢାଳିଦେବା, କାହିଁକିନା ଆଜି ତ ଗୁରୁବାର ନା, ତେଲରେ ଆଜି ଖିଆ ହୁଏନି, ମାନେ ମୁଁ ତ ଖାଏନି, କିଏ ଖାଉଥିବେ, ତେଣୁ ମୁଁ ଆଜି ଘିଅରେ ହିଁ ରୋଷେଇ କରେ ସବୁ। କୁକରଟାକୁ ବନ୍ଦ କରିଦେବା। ଟିକେ ମିଡ଼ିୟମ୍ ସିମ୍। ଘୋଡ଼େଇ ଦେବା ବର୍ତ୍ତମାନ, ଆଉ ଟିକେ ସିମ୍ କରିଦେବା, ସେ ହେଇଯିବ। ଖାଇବା ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଏଠି ହେଲା ଖେଚୁଡ଼ି ଆଉ ଏଇଟା ହେଲା ଭଜା। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଖୁବ୍ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ବାଏ ବାଏ।